ଆଜିଠୁ ଆରମ୍ଭ ହେଉଛି ମା ଦୁର୍ଗାଙ୍କ ଶାରଦୀୟ ଦୁର୍ଗାପୂଜା। ଚଳଚଞ୍ଚଳ କଳାହାଣ୍ଡିର ଅନ୍ୟତମ ପ୍ରତ୍ୟକ୍ଷ ଶକ୍ତିପୀଠ ଶକ୍ତିମଣ୍ଡପ। ଏହି ପୀଠ ହେଉଛି କଳାହାଣ୍ଡି ଜିଲ୍ଲାର ଏକମାତ୍ର ଶକ୍ତିପୀଠ, ଯେଉଁଠି ବର୍ଷ ତମାମ ମା ଦୁର୍ଗାଙ୍କ ପୂଜା ହୋଇଥାଏ। ଏହା ହେଉଛି ଏହାର ବିଶେଷତ୍ୱ। ଏହି ଶକ୍ତିପୀଠ ଉପରେ ଅଞ୍ଚଳ ଜନସାଧାରଣଙ୍କ ଅଗାଢ଼ ବିଶ୍ୱାସ ରହିଛି। କୌଣସି ଶୁଭ କାମ କରିବା ପୂର୍ବରୁ ଏଠାକାର ଲୋକେ ମାଙ୍କୁ ପୂଜା କରି କାମ ଆରମ୍ଭ କରିଥାନ୍ତି। ଭବାନୀପାଟଣା ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଂଶୁମାନ ସିଧାସଳଖ ଯୋଡ଼ିଛନ୍ତି। ଅଂଶୁମାନ, ବର୍ତ୍ତମାନ କେମିତି ମାହୋଲ ଦେଖୁଛନ୍ତି? ମାଙ୍କ ପୂଜାକୁ ନେଇ ମାହୋଲ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅମିୟ, ପ୍ରଥମ ତ ଆପଣଙ୍କୁ ନବରାତ୍ରିର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ନ୍ୟୁଜ୍ 18ର ସମସ୍ତ ଦର୍ଶକମାନଙ୍କୁ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ। ତେବେ ମୁଁ ବର୍ତ୍ତମାନ ରହିଛି ଭବାନୀପାଟଣା ସହରର ପ୍ରଦେଶୀ ପଡ଼ା ପୂଜା ମଣ୍ଡପଠାରେ। ତେବେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ କି ଏଠି ଆଉ କିଛି ସମୟ ପରେ ମାଙ୍କର ମୁଖ ଖୋଲାଯିବ। ପ୍ରାୟ ପୂଜା କାର୍ଯ୍ୟ ଯେଉଁ ସରିବା କଥା ସବୁ ସରିଯାଇଛି, ରୀତିନୀତି ଅନୁଯାୟୀ ଏଠି ହେଉଛି। ଆଉ ଯେମିତି ଯାହା କହୁଥିଲେ, ପଚାରୁଥିଲେ କି ମାହୋଲର କଥା କହିବି, ପୁରା ଖାଁ ଖାଁ ରହିଛି ପରିବେଶ। କେବଳ 7 ଜଣକୁ ନେଇ ହିଁ ପୂଜା ମଣ୍ଡପରେ ପୂଜା କରାଯାଉଛି। ତେବେ କ'ଣ ରୀତିନୀତି କରାଯାଉଛି, ସିଧାସଳଖ କଥା ହେବା। ଆମ ସାଙ୍ଗରେ ରହିଛନ୍ତି ପୂଜକ ରହିଛି, ମୁଖ୍ୟ ପୂଜକ। ଆଜ୍ଞା, କ'ଣ କହିବେ, ପୂଜା କେମିତି ହେଉଛି ଆଜ୍ଞା?
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ। ଆମର ଏଇ ବର୍ଷ 25 ବର୍ଷ ଉପଲକ୍ଷେ ରୌପ୍ୟ ଜୟନ୍ତୀ ବର୍ଷ, ତେଣୁକରି ନବଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ଚାଲିଅଛି। ଗତ ଦିନଠାରୁ ଆମର କଳସ ଯାତ୍ରା ବା କଳସ ଯାତ୍ରା ସହିତ ବିଲ୍ୱାଧିବାସ ଏବଂ ମଣ୍ଡଳାଧିବାସ ସରିଲା। ଆଜି ସକାଳୁ ପ୍ରାତଃର 8ଟା ସମୟରୁ ଆମର ପୂଜା କାର୍ଯ୍ୟ ଆରମ୍ଭ ହୋଇଅଛି। ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ଇତ୍ୟାଦି ସରି ବର୍ତ୍ତମାନ କଳସ ଘଟ ପୂଜା ଚାଲିଅଛି। ଏହାପରେ ବର୍ତ୍ତମାନ ଦେବୀଙ୍କର ପୂଜା ଆରମ୍ଭ ହେବ। ଷୋଡ଼ଶ ଉପଚାର ପୂଜା ସହିତ ଦେବୀଙ୍କର ପୂଜା ସରିବ।
ତ ନିଶ୍ଚିତ ଭାବରେ ତ କମିଟିର କର୍ତ୍ତା ଯିଏ ରହିଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, କେମିତି କୋଉ ଗାଇଡଲାଇନ ହିସାବରେ?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆମେ ବହୁତ ଧୁମଧାମରେ କରିବା ପାଇଁ ବହୁତ ଦିନରୁ ଆମେ ଏଇ ପରିକଳ୍ପନା କରି ଆସୁଥିଲୁ। କେବଳ ଚଳିତ ବର୍ଷ ଆମର ରୌପ୍ୟ ଜୟନ୍ତୀ ବର୍ଷ, କିନ୍ତୁ ସରକାରଙ୍କର ଏଇ କୋଭିଡ଼ କଟକଣା ଯୋଗୁଁ ସବୁ ଆମର ପାଣି ଫାଟି ଯାଇଛି। କମିଟି ତଥା ଆମର ଅଞ୍ଚଳବାସୀଙ୍କ ମନରେ ବହୁତ ଦୁଃଖ ଯେ ଏତେ ବଡ଼ ଯେଉଁ ଦୀର୍ଘ ଦିନର ଆମର ଯେଉଁ ଆକାଂକ୍ଷା ପୂରଣ ହୋଇପାରୁନି। କେବଳ 7 ଜଣଙ୍କୁ ନେଇକି ବିନା ଲାଇଟ୍ ସାଉଣ୍ଡରେ ଆମେ ପୂଜା କରୁଛୁ। ଗାଇଡ଼ଲାଇନ୍ ହିସାବରେ ଆମର ତିନି ପଟ ବି କଭର କରିଦିଆହେଇଛି, ତେଣୁ ଦର୍ଶକମାନଙ୍କର ବି ଦେଖିବାର କୌଣସି ସୁଯୋଗ ଦିଆଯିବନି। ଏହା ଏକ ଦୁଃଖର ବିଷୟ। ଖୁସିକୁ ବର୍ତ୍ତମାନ ଦୁଃଖରେ ଆମେ ପାଳନ କଲା ଭଳିଆ ଆମେ ଅନୁଭବ କରୁଛୁ।
ତ ଶୁଣୁଥିଲେ ଅମିୟ, କଥା ହେଉଥିଲୁ ଆମେ। ନିଶ୍ଚିତ ଭାବରେ ଦୁଃଖ ତ ରହିଛି, ଯେହେତୁ ଏଇ ଯେଉଁ ପରଦେଶୀ ପଡ଼ା ପୂଜା ମଣ୍ଡପ ରହିଛି, ଚଳିତ ବର୍ଷ ତାର 25 ବର୍ଷ ପୂର୍ତ୍ତି ହେଇଛି। ଏଇଟା ଧୁମଧାମରେ ପାଳନ କରିଥାନ୍ତେ, କିନ୍ତୁ ମାନେ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ରହିଛି ତାକୁ ସେମାନେ ମାନିବାକୁ ପଡ଼ୁଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଉଭୟ ଭକ୍ତ ଏବଂ କମିଟିର କର୍ମକର୍ତ୍ତାମାନେ ମଧ୍ୟ ମନ ଦୁଃଖ କରିଛନ୍ତି। ଅମିୟ।
ତେବେ ଅଂଶୁମାନ, ଶକ୍ତିପୀଠର ସ୍ୱତନ୍ତ୍ରତା ବା ବିଶେଷତ୍ୱ ରହିଛି, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି। କ'ଣ ବିଶେଷତ୍ୱ ମାଙ୍କ ସେଠି, କ'ଣ ବିଶେଷତ୍ୱ ରହିଛି?
ନିଶ୍ଚିତ ଭାବରେ ପୁଣି ଥରେ ଆମେ ଫେରିବା, ଆମ ସାଙ୍ଗରେ ନନା ଅଛନ୍ତି। କ'ଣ ବିଶେଷତ୍ୱ ରହିଛି ଶକ୍ତି ପରମ୍ପରାର?
ଶୁଣନ୍ତୁ, ଦେବୀ ଦୁର୍ଗା ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁକରି ସଂସାରରେ ଶକ୍ତି ହେଉଛି ସବୁର ମୂଳ କାରଣ, ମୂଳ ଉଦ୍ଭୂତ ଶକ୍ତିରୁ ହିଁ ସବୁକିଛି ସୃଷ୍ଟି ହୋଇଛି। ତେଣୁକରି ଦୁର୍ଗାଙ୍କର ନିଶ୍ଚିତ ଭାବରେ ଚାରୋଟି ନବରାତ୍ର ପାଳନ କରାଯାଏ, ସେଥିରୁ ଶାରଦୀୟ ନବରାତ୍ରର ମହତ୍ତ୍ୱ ବହୁତ ଅଧିକ ଅଛି। ତେଣୁକରି ସକଳ ଶକ୍ତିର ଆଧାର ହିସାବରେ ଆମର ଦୁର୍ଗା ଦେବୀଙ୍କୁ ପୂଜା କରାଯାଇଥାଏ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ, ସକଳ ଶକ୍ତିର ଆଧାର ହିସାବରେ ଏଠି ଦୁର୍ଗା ମାଙ୍କୁ ପୂଜା କରାଯାଉଛି। ତେବେ ଯାହା ପ୍ରତିକ୍ରିୟା ପ୍ରକାଶ ପାଉଛି, ତେବେ ଆଉ କିଛି ଭକ୍ତ ଆସିଛନ୍ତି ଯେଉଁମାନେ କି ମନ୍ଦିର ପାର୍ଶ୍ୱକୁ ଲାଗିଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, କେତେ ଆପଣମାନେ ଧୁମଧାମରେ ପାଳନ କରିଥାନ୍ତେ, କିନ୍ତୁ ଚଳିତ ବର୍ଷ ହେଇପାରୁନି?
ଶାରଦୀୟ ଅଭିନନ୍ଦନ। ଆଜି ଆମେ 25 ବର୍ଷ ବହୁତ ଧୁମଧାମରେ ପାଳନ କରିଥାନ୍ତୁ, କିନ୍ତୁ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମେ ଧୁମଧାମରେ ପାଳନ କରିପାରୁନୁ। ତେଣୁକରି ଭାରି ମନ ଦୁଃଖ।
ନିଶ୍ଚିତ ଭାବରେ କେତେ ମନରେ କେତେ ଦୁଃଖ ଦେଉଛି ଆପଣଙ୍କୁ?
ବହୁତ ଦୁଃଖ ଦେଉଛି ମନରେ। ଏତେ ଧୁମଧାମରେ ପାଳନ କରିଥାନ୍ତୁ, କୋଭିଡ଼ ପାଇଁ ବୋଲି କରିପାରୁନୁ, ତ ବହୁତ ଦୁଃଖ ଲାଗୁଛି ମନରେ।
ତ ଶୁଣୁଥିଲେ, ଦୁଇ ଜଣ ଭକ୍ତ ରହିଥିଲେ, ମହିଳା ଭକ୍ତ, ଯେଉଁମାନେ କି ସେମାନେ ବି ପ୍ରକାଶ କରୁଥିଲେ କି ନିଶ୍ଚିତ ଭାବରେ ଯେଉଁ ଦୁଃଖ ରହିଛି ସେ ଦୁଃଖକୁ ଆଉ କହିବାର ପ୍ରକାଶ କଥାରେ ପ୍ରକାଶ କରିବା ସମ୍ଭବ ନୁହେଁ ବୋଲି ଯାହା ସେମାନେ ପ୍ରକାଶ କରୁଛନ୍ତି। ଅମିୟ।
ମାଙ୍କର ଆଜିଠୁ ପୂଜା ଆରମ୍ଭ, ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଛି ଶକ୍ତିପୀଠରେ, ଯାହା ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଥିଲେ। କିନ୍ତୁ ଏହା ଭିତରେ ଭକ୍ତ ଏବଂ ମାଙ୍କ ଭିତରେ ଗୋଟେ ପ୍ରକାର ଏସବୁ ଯାହା ରହିଥିଲା, କରୋନା ପାଇଁ ଗୋଟେ ବ୍ୟବଧାନ ରହିଛି, ଏହା ଭିତରେ ମଧ୍ୟ ପୂଜା ରୀତିନୀତି ଆରମ୍ଭ ହୋଇଛି। ତା ସହିତ ଏସବୁକୁ ମଧ୍ୟ କଡ଼ାକଡ଼ି ଭାବେ ଅନୁପାଳନ କରୁଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣ ସମସ୍ତ ସୂଚନା ପାଇଁ।